ଆସନ୍ତାକାଲି ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଏଥିପାଇଁ କନ୍ଧମାଳରେ ବ୍ୟାପକ ପ୍ରସ୍ତୁତି ହୋଇଛି। ସ୍ୱାମୀଜୀଙ୍କ ଚକାପାଦ ଓ ଜଲେଶପଟା ଆଶ୍ରମରେ ଶୋଭାଯାତ୍ରା, ନାମଯଜ୍ଞ ଓ ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଛି। ସାମ୍ପ୍ରଦାୟିକ ହିଂସା ଆଶଙ୍କାରେ ଜିଲ୍ଲାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ରାତି ପାହିଲେ ଜନ୍ମାଷ୍ଟମୀ ପାଳନ ହେବ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଚକାପାଦ ଓ ଜଲେଶପଟା ଆଶ୍ରମରେ ଚାଲିଛି ପ୍ରସ୍ତୁତି। ରବିବାର ଦୁଇଟି ଯାକ ସ୍ଥାନରେ ସକାଳୁ କଳସ ଶୋଭାଯାତ୍ରା, ନାମଯଜ୍ଞ ଓ ଶ୍ରଦ୍ଧାଞ୍ଜଳି ସଭା ହେବ। ଏଥିରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥ ଓ ଶ୍ରଦ୍ଧାଳୁ ଯୋଗଦେବେ ବୋଲି ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ କୁହାଯାଇଛି।
ଜଲେଶପଟା ଆଶ୍ରମରେ ଯେଉଁ 200 ଆମର ଛାତ୍ର ଛାତ୍ରୀ ରହୁଛନ୍ତି, ସେମାନେ କଳସ ଶୋଭାଯାତ୍ରାରେ ଜଳେଶ୍ୱର ମନ୍ଦିରକୁ ଯିବେ। ସେଠାରେ ସେମାନେ ତାଙ୍କର ଜଳାଭିଷେକ କଲା ପରେ ସ୍ୱାମୀଜୀଙ୍କର ଯେଉଁ ପ୍ରତିମୂର୍ତ୍ତି ଆଶ୍ରମ ପରିବେଶ ଭିତରେ ଅଛି, ସେ ଆଶ୍ରମ ଆଗରେ ଆମର ସେଠି ଯଜ୍ଞ ହେବ। 10ଟା ପର୍ଯ୍ୟନ୍ତ ଯଜ୍ଞ ହେବ ଏବଂ ଯଜ୍ଞ ପରେ 11ଟା ବେଳକୁ ସାଧାରଣ ସଭା ଅଛି। ପୋଲିସ ପକ୍ଷରୁ ସେମିତି ଯେମିତି ସାଧାରଣ ଯେମିତି ପ୍ରତିବର୍ଷ ଯେମିତି ସୁରକ୍ଷା ଦିଆଯାଏ, ସେଇ ପ୍ରକାର ସୁରକ୍ଷା ଦିଆଯାଇଛି।
ପ୍ରାତଃ 7ଟା ସମୟରେ ନାମ ସଂକୀର୍ତ୍ତନ ଏବଂ ଭବ ଆରାଧନା, ଲକ୍ଷ୍ମଣେଶ୍ୱର ମହାଦେବଙ୍କ ଠାରେ ଅଭିଷେକ, ଏମିତି ସବୁ ଆମର କାର୍ଯ୍ୟକ୍ରମ ରହିଛି।
କୌଣସି ଅପ୍ରୀତିକର ପରିସ୍ଥିତିକୁ ନଜରରେ ରଖି କନ୍ଧମାଳରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜଲେଶପଟା ଓ ଚକାପାଦ ଆଶ୍ରମରେ 9 ପ୍ଲାଟୁନ୍ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଥାନା ଅଞ୍ଚଳରେ ଗାଡ଼ି ମୋଟର ଯାଞ୍ଚ କରାଯିବା ସହ ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ କଡ଼ା ନଜର ରଖାଯାଇଥିବା କନ୍ଧମାଳ ଏସ୍ପି କହିଛନ୍ତି।
କି ଜନ୍ମାଷ୍ଟମୀ ଫେଷ୍ଟିଭାଲକୁ କେମିତି ଆମେ ପିସଫୁଲି କଣ୍ଡକ୍ଟ କରାଇପାରିବା, ତା ପାଇଁ ପୁରା ପ୍ଲାନ୍ ହେଇଛି। ଆଉ ଆମର ଫୋର୍ସ ପାଇଁ ବି ଆମେ ବାହାରୁ ବି ଫୋର୍ସ ଆମେ ରିକ୍ୱେଷ୍ଟ କରିକି ଆଣିଛୁ, ହେଡ଼କ୍ୱାର୍ଟରରୁ ଆମେ ଫୋର୍ସ ମଗାଇଛୁ। ଆଉ ଟୋଟାଲ 9 ପ୍ଲାଟୁନ୍ର ଆମେ ବିଭିନ୍ନ ଏରିଆକୁ ଆରେଞ୍ଜମେଣ୍ଟ କରିଛୁ।
23 ଅଗଷ୍ଟ 2008 ଜନ୍ମାଷ୍ଟମୀ ଦିନ ଗୁଳି କରି ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ ଦୁର୍ବୃତ୍ତ। ହତ୍ୟା ପରେ ଜିଲ୍ଲାରେ ଦଙ୍ଗା ସୃଷ୍ଟି ହୋଇଥିଲା। ଏଥିରେ 52ରୁ ଅଧିକ ଲୋକଙ୍କ ମୃତ୍ୟୁ ହେବା ସହ ବ୍ୟାପକ ପୋଡ଼ାଜଳା ହୋଇଥିଲା। ଏଯାଏଁ ସବୁ ଅଭିଯୁକ୍ତ ଗିରଫ ହୋଇନଥିବା ବେଳେ ସରକାର ତଦନ୍ତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିନଥିବା କହିଛି ବିଶ୍ୱ ହିନ୍ଦୁ ପରିଷଦ। ଫୁଲବାଣୀରୁ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ, ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନା ଓ ଜି ଉଦୟଗିରିରୁ ଅରୁଣ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।